ତ ପତିଦେବ ପଳେଇ ଆସିଲେ। ରିହୁନା ଜଗିକି ଠିଆ ହେଇଥିଲା। ବାପା ଆସିଲେ, ତା ହାତର ମେହେନ୍ଦି ଲେଖିଛି ହାପି ବାର୍ଥଡେ ପାପା। ଦେଖିବା ଆସୁ ଆସୁ ଦେଖେଇଦେଲା, ୱିଶ୍ ବି କରିଦେଲା। ତ ତା ସାଙ୍ଗ ସାହିଲ ଆଉ ହେଲା ସାଇନ୍ ସବୁ ବି ଠିଆ ହେଇଥିଲେ। ସିଏ ଆସିଲା, ସେ ମଟନ୍ ନେଇକି ଆସିଥିଲେ। ବୋଉଠି ମଟନ୍ ଦେଉଛନ୍ତି। ରିହୁନା ଯେହେତୁ ଫେଭରେଟ୍ ମଟନ୍, ରିହୁନା ପୁରା ଖୁସି ହେଇଯାଇଛି। ତାପରେ ମୁଁ ଏମାନଙ୍କୁ ଟିକେ ବେଲ ପଣା ଦେଇଦେଲି। ରିହୁନା, ସାଇନ୍ ଆଉ ହେଲା ରିହା ଆଉ କ'ଣ ସାହିଲ, ସେମାନେ ଟିକେ ବେଲପଣା ପିଇଲେ। ଆଉ ଦୁଇ ଜଣ ଯାକ ସାଇନ୍ର ଆଉ ସାହିଲର କଥା ହେଉଛନ୍ତି, ବେଲପଣା ଟେଷ୍ଟ ହେଇଛି। ତ ରିହୁନା କହୁଛି ତ ଟେଷ୍ଟ ହେଇଛି, ମୋତେ ବେଲାଟା ଦେବ, ମୁଁ ପିଇବି। ତାପରେ ପତିଦେବ ନୂଆ ଡ୍ରେସ୍ଟା ଆଣିଲେ। ଚଉରା, ଆମ ଘରେ ଯେଉଁ ନୂଆ ଡ୍ରେସ୍, ଚଉରା ବୁନ୍ଦାବତୀକୁ ଲଗା ହୁଏ। ତାପରେ ପିନ୍ଧିଲେ। ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ମୁଁ ପତିଦେବଙ୍କର ମୋ ମାନେ ମୁଁ ଆଣିଛି ତାଙ୍କ ପାଇଁ ଏଇଟା, ତାଙ୍କୁ ଗିଫ୍ଟ ମୋ ତରଫରୁ। ଷ୍ଟିକର୍ ଛଡ଼େଇ ନଥିଲି, ମୁଁ ତାଙ୍କୁ କହୁଥିଲି ଷ୍ଟିକର୍ ଛଡ଼େଇନ କ'ଣ ପାଇଁ? ମୁଁ ଦେଖ ସାଙ୍ଗେ ସାଙ୍ଗେ ପିନ୍ଧିଲେ, ଷ୍ଟିକର୍ ଛଡ଼େଇ। ତାପରେ ବୋଉଙ୍କ ପାଖକୁ ଗଲେ, ବୋଉଙ୍କୁ ପ୍ରଣାମ କଲେ। ତାପରେ ଆସିଲେ ଜେଜେମାଙ୍କୁ ପ୍ରଣାମ କଲେ। ତାପରେ ପିଲାମାନେ ବି ଆଉ ଥରେ ୱିଶ୍ କଲେ। ତାପରେ ଆମେ ଗଲୁ ହେଲା ଦିଅଙ୍କ ଘରକୁ। ଦିଅଙ୍କ ଘରେ ସେ ବି ଯାଇକି ପ୍ରଣାମ କଲେ। ସକାଳୁ ଯେହେତୁ ସେ ଦୋକାନ ପଳେଇଥିଲେ, ତ ଏବେ ସେ ସନ୍ଧ୍ୟା ଆସିଲେ ସନ୍ଧ୍ୟାରେ। ତାର ମାଉସୀ ଖୋଜିଲେ। ମାଉସୀ ଜାଣିଛି ଆଜି ହେଲା ତାଙ୍କର ବର୍ଥଡ଼େ ବୋଲି। ତ ସେ ଭାବିଲେ ବୋଧେ କୁଆଡ଼େ ଯିବେ ବୋଲି। ନା, ମୁଁ କହିଲି ନାଇଁଲେ ମାଉସୀ, ବର୍ଥଡ଼େ ନା, ବର୍ଥଡ଼େ ତାଙ୍କର ଆଜି। ତାପରେ ଆମେ ଆସିଲୁ କେକ୍ କଟିଂ କରିବା ପାଇଁ। ତାପରେ ଘରେ ଆସିଲୁ, କେକ୍ଟା କଢ଼ା ହେଲା। ତ ରାନୁ ଦିଦି ଆସିଲେ ଏଠି, ସିଏ ବି ରାନୁ ଦିଦିକୁ ବି ପ୍ରଣାମ କଲେ। ଆମେ ସବୁ ବସି ହସ ମଜା ଟିକେ ଚାଲିଥିଲା। ସବୁ ଦାନ୍ତ କ'ଣ ଏମିତି କଥା ପଡ଼ିଥିଲା, ସବୁ ହସୁଥିଲୁ। ତାପରେ ପତିଦେବର ପୁଅର ବସିକି କଟିଂ କଲେ କେକ୍। ପତିଦେବ ଚାହୁଁନଥିଲେ କେକ୍ ଫେକ୍ କିଛି କରିବା ପାଇଁ, ମନା କରିଥିଲେ, କିନ୍ତୁ ମୁଁ ତାଙ୍କୁ ସରପ୍ରାଇଜ୍ ଗୋଟେ ଦେଇଦେଲି। ମୁଁ କହିଲି ନାଇଁ, ହବ ତ ହବ, ଆଉ କେକ୍ଟା କଟା ହବ। ସିଏ ଆମ ପାଇଁ ସବୁ କିଛି କରୁଛନ୍ତି, ଆମେ ପାଇଁ ତାଙ୍କ ପାଇଁ ଗୋଟେ କେକ୍ଟା କାହିଁ ନ ଆଣିବା ଯେ? ତ ସମସ୍ତଙ୍କୁ କେକ୍ ଖୁଆଇଲେ। ତ ତାଙ୍କ ଟିକେ ମନ ଦୁଃଖ। ଆଉ ଗୋଟେ ଦୁଃଖ ହେଲା, ମୁଁ ସେଇଠିକି ଯାଇକି ତାଙ୍କ ସହିତ କେକ୍ କାଟିଲିନି, ସେଇଟା ବି ଗୋଟେ ଦୁଃଖ। ଆଉ ଗୋଟେ ବି ଦୁଃଖ, ସେ ଦୁଃଖଟା ମୁଁ ସେୟାର କରିବାକୁ ଚାହୁଁନି। ଯଦି ସିଏ ସେୟାର କରିବାକୁ ଚାହିଁବେ, ତାହେଲେ ମୁଁ ନିଶ୍ଚିନ୍ତ କରିବି ଏଇଟା କେବେ। ତାର ସମସ୍ତଙ୍କୁ କେକ୍ ଖୁଆଇଦେଲେ। ଆଉ ଏଇଠି ସମସ୍ତଙ୍କୁ ମିସ୍ କରୁଥିଲେ ବି, ମୁଁ ବି ସମସ୍ତଙ୍କୁ ମିସ୍ କରୁଛି। ତା ରିହୁନା ଆଉ ଥରେ ବି ଦେଖେଇଦେଲା, ପାପା ଭଲସେ ଦେଖ, ହାପି ବର୍ଥଡେ ପାପା ମୁଁ ଲେଖିଛି। ସିଏ ବହୁତ ଖୁସି। ତ ବହୁତ ସମସ୍ତେ କେକ୍ ଦେଇଗଲେ। ତାପରେ ରିହୁନା ଏଇଠି ଗୋଟେ ଗୋଲାପଜାମୁଟେ ଖାଇଦେଲା। ମୋତେ କହିଲେ, ମାମା ତମେ କ'ଣ ଖାଇବ? ମୁଁ କଟଲେଟ୍ ଖାଇବି। ଆଉ ପତିଦେବ କହିଲେ ମୁଁ ସିଙ୍ଗଡ଼ା ଖାଇବି। ତ ସିଏ ହେଲା ବସିକି ଆମେ ଗୋଟେ ପ୍ୟାକେଟ୍ ଖାଇଲୁ। ତାପରେ ତାକୁ ସିଝା ମଟନ୍ ବହୁତ ଭଲ ଲାଗେ। ମଟନ୍ ମାନେ ସିଝାରୁ ସେ ଖାଇବ, ତାର ମଟନ୍ ତାର ଫେଭରେଟ୍। ତ ସେ ସିଝାରୁ ବହୁଥିବ ଯେ ମାନେ ରୋଷେଇ ସରିଲା ପର୍ଯ୍ୟନ୍ତ, ତରକାରୀ ହେଲା ପର୍ଯ୍ୟନ୍ତ। ତାପରେ ଏଇଠି ଟିକେ ରାଗି ଯାଇଥିଲା ମୋ ପୁଅ ମୋ ଉପରେ, ମୁଁ ମୋବାଇଲଟା ତାକୁ ହଟସ୍ପଟ୍ଟା ଅଫ୍ କରିଦେଲି ସେଥିପାଇଁ। ତାପରେ କଷା, ବୋଉ କଷା ସରିଲା, କଷା ସରିଲା? ବୋଉ କହିଲା ହଁ। ତାର କଷା ଟିକେ ଆଣି ଖାଇ କେମିତି ଦେଖୁନାହାନ୍ତି କେମିତି ମୁହଁ କରୁଛି। ତାର ବାହାରକୁ ପଳେଇ ଆସିଲୁ, ଯେହେତୁ ଚୁଲି ଲାଗିଥିଲା, ପ୍ରବଳ ଧୂଆଁ କି ପବନ ବି ବାହାରିନି। ଆଜି ପ୍ରବଳ ଗରମ ହେଉଛି।